ବର୍ତ୍ତମାନ ଆମର ପୂଜ୍ୟ ଗୌରାଙ୍ଗ ଭାଇ ଠାକୁରଙ୍କ ଉପରେ ଟିକେ ଆଲୋକପାତ କରିବେ।
ପରମ ପ୍ରେମ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ପିତୃଦେବ ଶ୍ରୀ ଶ୍ରୀ ବର୍ଦ୍ଦା ଆଚାର୍ଯ୍ୟ ବାବୁଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ଆଜିର ଏ ମନୋମୁଗ୍ଧକର ସତ୍ସଙ୍ଗର ପରିଚାଳକ, ଉପସ୍ଥିତ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀ ମଣ୍ଡଳୀ, ସତ୍ସଙ୍ଗ ଭାଇ ଓ ମା ମାନେ, ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଜୟଗୁରୁ। ବାସ୍ତବ ଭାବରେ 2001ରେ ଏ ଗ୍ରାମକୁ ଆସିଥିଲି, 5 ଥର ଆସିଛି। ତେବେ ଆଜିର ଆସିବା ଏବଂ ଆଜିର ଅନୁଭୂତି ଏବଂ ଆପଣମାନଙ୍କୁ ଦେଖିଲେ ମୋର 5 ବର୍ଷ ଆୟୁଷ ବଢ଼ିଯାଇଛି। କାହିଁକି ନା ମା ପ୍ରଥମେ ଯେଉଁ ବଞ୍ଚିବା ବଢ଼ିବାର ଭଜନଟେ ଗାଇଲେ, ବାସ୍ତବ ଭାବରେ ଏ ଦୁନିଆରେ ଆମର ସଂଗ୍ରାମ ହେଉଛି ମୁଁ ବଞ୍ଚିବି, ବଢ଼ିବି, ଭଲରେ ରହିବି। ଠାକୁର ଗୋଟିଏ ବାଣୀରେ କହୁଛନ୍ତି, ସବଜା କିଛିର ଜୀବନ ଆବେଗ ବାଞ୍ଚା ବାଢ଼ା ଭଲ ଥାକା ସଂକ୍ଷୁବ୍ଧ হয় ସତା ତଖନ ଯଖନ ନয় ତ୍ରୟଟି ପାକା। ସବୁ ପଶୁ ପକ୍ଷୀ ଗଛ ଲତା ମଣିଷ ସମସ୍ତଙ୍କର ଜୀବନର ଆବେଗ ହେଉଛି ମୁଁ ବଞ୍ଚିବି, ବଢ଼ିବି, ଭଲରେ ରହିବି। ଏ ତିନିଟାରୁ ଯଦି ଗୋଟାଏ ଏଫାକା ସେଫାକା ବଞ୍ଚିଲା ବଢ଼ିଲାନି, ବଞ୍ଚିଲା ବଢ଼ିଲା ଭଲରେ ରହିଲାନି, ଏ ଯେଉଁ ସତ୍ତାକୁ ଆମେ ଧାରଣ କରିଛୁ ସେ ଏ ଅସ୍ତିତ୍ୱ ଭିତରେ ରୁହେ ନାହିଁ। ପରମ କଥା। ତେବେ ଆଲୋଚନା ଭିତରକୁ ମୁଁ ଯିବା ଭିତରେ କହୁଛି ଯେ ଆମେ କିଛି ଜାଣିନୁ, ପରମ ଦୟାଲଙ୍କ ପାଖକୁ ଆସିବାରୁ ଆମେ କିଛି ଜାଣିନୁ। ଭାଇ ଯେଉଁ କଥା କହୁଥିଲେ ଯେ ଠାକୁର ଆସିଛନ୍ତି, "I have come this time to make you the fishers of the knowledge." Jesus Christ କହିଥିଲେ, "I have come this time to make you the fishers of the men." Jesus Christ ଚାହିଁଥିଲେ ମୁଁ ସମସ୍ତ ଲୋକଙ୍କୁ ଆପଣାର କରିବାକୁ ଆସିଥିଲି, କାରଣ ସେ ହେଉଛନ୍ତି ଭଲ ପାଇବାର ଘନୀଭୂତ ବିଗ୍ରହ। କିନ୍ତୁ ଠାକୁର ଆସିଲେ, କହିଲେ, "I have come this time to make you the fishers of the knowledge." ମୁଁ ଆସିଛି ତୁମକୁ ଜ୍ଞାନ ଆହରଣ କରିବାର ଗୋଟିଏ ଜାଲୁଆ ସୃଷ୍ଟି କରିବାର। ଏବଂ ଠାକୁର ମଧ୍ୟ କହିଛନ୍ତି, ତୁମେ PhD କଲେ ମୋର ଜୀବନ ପରମାୟୁ ବଢ଼ିଯାଏ। ଏବଂ ଆଶ୍ରମରେ ମଧ୍ୟ ସବୁଠୁ ଗୋଟିଏ ବଡ଼ କଥା ହେଇଛି ଯେ ଯେଉଁ ମା ମାନେ, ବିଶେଷ କରି ବୁଢ଼ୀମାନେ ଟିପ ଦେଇ ଜାଣିନାହାନ୍ତି, 3 ବର୍ଷରେ ତାକୁ ମାଟ୍ରିକ ପାସ୍ କରିକି ଛାଡ଼ି ଦେଇଛନ୍ତି। ଭାଇ ଯେଉଁ କଥା କହିଲେ ଯେ ବାସ୍ତବିକ ଅଜ୍ଞାନୀ ହେଉଛି କୁଜ୍ଞାନୀ। ଅଜ୍ଞାନୀ କେବେ ହେଲେ ପୁରୁଷୋତ୍ତମଙ୍କୁ ଆରାଧନା କରିପାରିବନି, ତାଙ୍କୁ ବୁଝିପାରିବ ନାହିଁ। ତେଣୁ ଯେଉଁ ଧୀବର କଥା କହିଲେ, ସେ ହେଉଛି ପରମ ଜ୍ଞାନୀ, ଯାହାଫଳରେ କି ଶ୍ରୀକୃଷ୍ଣ କ'ଣ ରାମଚନ୍ଦ୍ରଙ୍କ ପାଦ ଧୌତ କରିଥିଲା। ତେବେ ବିଶେଷ ମୁଁ ତା ଭିତରକୁ ଯାଉନି। ଆଜି ଯେଉଁ କୃଷ୍ଣ ଭାଇ ଯେଉଁ ଭାବ ନାମ ପାଇଛନ୍ତି, ତାଙ୍କ ବାପା ମା ଦେଇଛନ୍ତି, ବାସ୍ତବିକ ଦ୍ୱାପର ଯୁଗ ସେ ସୃଷ୍ଟି କରିଦେଇଗଲେ। ଟପିକଟା ବଡ଼ ହେଇଯାଇପାରେ। ଭାରତ ବର୍ଷରେ 7 ଜଣ ପୁରୁଷୋତ୍ତମ ଆସିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର 6000 ବର୍ଷ ପୂର୍ବରୁ ଆସିଥିଲେ ଏବଂ ତାଙ୍କର ଲୀଳାଟା ହେଉଛି ସବୁଠାରୁ ଚମତ୍କାର। କିନ୍ତୁ ତାଙ୍କ ପଛରେ ନାରୀ ଶକ୍ତି ନଥିଲା। ବିମାତା ଠାରୁ ଆରମ୍ଭ କରି ଧୋବଣୀ ପର୍ଯ୍ୟନ୍ତ ସମସ୍ତେ କୁପ୍ରଭାବରେ, କୁଚକ୍ରାନ୍ତରେ ଏବଂ ନିଜ ସହଧର୍ମୀଙ୍କୁ ହରେଇ ବସିଥିଲେ, ଯାହାଫଳରେ କି ସେ ତାଙ୍କ ଭଳି ମର୍ଯ୍ୟାଦା, ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ଏବଂ ଶେଷରେ ସରଯୂ ନଦୀରେ ଆତ୍ମହତ୍ୟା କଲେ ଲକ୍ଷ୍ମଣଙ୍କୁ ଯେତେବେଳେ ନିର୍ବାସିତ କରାଗଲା, ସେତିକିବେଳେ ଭକ୍ତମାନେ ଆକୁଳ ଭାବରେ କହିଲେ, ହେ ପ୍ରଭୁ, ଆମେ ସମସ୍ତେ ଭୁଲ କରିଛୁ, ଆପଣ ଆସନ୍ତୁ, ଆମେ ଚରମ ଭାବରେ ଆପଣଙ୍କୁ ପୁଣି ଯାହା ହରେଇଛନ୍ତି ତାକୁ ଦବୁ। ବାସ୍ତବ ଭାବରେ ଯେଉଁ ରାମଚନ୍ଦ୍ର ଆସିଲେ, ଭାଇ ଯେଉଁ ଡେଇଁକିରି କହୁଥିଲେ ନାମର କଥା, ଏ ପରମାନନ୍ଦ। କିନ୍ତୁ ସେଦିନ ଜଣେ ବିଦେଶିନୀ ମହିଳା ପଚାରିଲା, ଠାକୁର, ଭାରତ ବର୍ଷରେ name, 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 what is name? ଭକ୍ତମାନେ ଆଶ୍ଚର୍ଯ୍ୟ ହେଲେ। ଆମେ ପଚାରୁଛୁ, "What is your name?" ତମ ନାଁଟା କ'ଣ କୁହ। କିନ୍ତୁ ଇଏ ଗୋଟେ ବିଦେଶୀ ମହିଳା ଆସିକି କହୁଛି, "Name, name, what is name?" ନାଁଟା କାହାକୁ କୁହାଯାଏ? ସେଦିନ ସମଗ୍ର ବିଶ୍ୱକୁ ପ୍ରକମ୍ପିତ କରି ଠାକୁର କହିଥିଲେ ଯେ name is a formulated clue, meditating on which it leads to the unfoldment of cause. ତାମାନେ ସେତେବେଳେ ବହୁ ଇଂରେଜୀ ଭକ୍ତ ଥିଲେ, ସମସ୍ତେ ଥରିଲେ ଯେ ଠାକୁର ବିଶ୍ୱକୁ କ'ଣ ଦେଇଗଲେ। Name is a formulated clue, meditating on which it leads to the unfoldment of cause. ନାମ ଏକ ସୂତ୍ରୀକୃତ ସଂକେତ, ଯାହାକୁ ସାଧନ କଲେ ସୃଷ୍ଟିର ସମସ୍ତ ତତ୍ତ୍ୱ ଆମେ ବୁଝିପାରିବା। ଏବଂ ସେଇ ଠାକୁର ଯେଉଁ ନାମ ଦେଇ ଧରିକିରି ଆସିଛନ୍ତି, କାରଣ ସ୍ୱରୂପର ସ୍ପନ୍ଦନାତ୍ମକ ପ୍ରତିଛବି। ନେମ୍ ବହୁତ ଅଛି, ବହୁ ବୀଜାତ୍ମକ ଏବଂ ଧନାତ୍ମକ ନାମ ଯେଉଁ ଗୋଟାକ ଠାକୁର ଦେଇଛନ୍ତି, ଯାହାକି ଅଷ୍ଟାଦଶ ସ୍ତରର ନାମ, ତାକୁ କହିବାକୁ ବୋଧେ ସମୟ ନ ମିଳିପାରେ। ତେବେ ଏଇ ଯେଉଁ ନାମଟା ଧରିକି ଆସିଛନ୍ତି ଠାକୁର, ତିନିଟା ଜିନିଷ ଧରିକି ଆସିଛନ୍ତି। ଗୋଟିଏ ହେଉଛି ନାମ, ଆଉ ଗୋଟିଏ ହେଉଛି ପ୍ରେମ, ଆଉ ଗୋଟିଏ ହେଉଛି ଦୟା। ତିନୋଟି ଅସ୍ତ୍ର ଧରିକିରି ବିଶ୍ୱକୁ ଆସିଛନ୍ତି। ଆଜି ଯେତେବେଳେ ବାପ ପାଖରେ ପୁଅ ନାହିଁ, ଭାଇ ପାଖରେ ଭାଇ ନାହିଁ, ଭାଇ ପାଖରେ ଭଉଣୀ ନାହିଁ, ପରିବେଶ ନାହିଁ, ସବୁ ଧ୍ୱସ୍ତ ବିଧ୍ୱସ୍ତ, ଆଜି ଘର ଭାଙ୍ଗିକିରି ଛିନଖାର ହେଇଯାଇଛି। ସେତିକିବେଳେ ଠାକୁର କହୁଛନ୍ତି, ସତ୍ସଙ୍ଗ ଏଭଳି ଏକ ମଣିଷ ସୃଷ୍ଟି କରିବ ଯେ ସେ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲିମ ଧର୍ମ କିଛି ସେ ବୁଝିବନି, ଏ ସାମ୍ପ୍ରଦାୟିକ ଭିତରେ ସେ ରହିବନି। ମଣିଷ ଏଭଳି ସତ୍ସଙ୍ଗ ତିଆରି କରିବ, ଯେଉଁ ମଣିଷଟା କହିବ ସାରା ବିଶ୍ୱ ମୋର, ମୁଁ ସାରା ବିଶ୍ୱର। ଏ ଯେଉଁ ପରିକଳ୍ପନା ଦେଇଛନ୍ତି, ଯେତେବେଳେ ଘର ଭାଙ୍ଗିକିରି ଛିନଖାର ହେଇଯାଇଛି, ବାପ ପୁଅର ସମ୍ପର୍କ ନାହିଁ, ମା ଝିଅର ସମ୍ପର୍କ ନାହିଁ, ଶାଶୁ ବୋହୂର ସମ୍ପର୍କ ନାହିଁ, ଭାଇ ଭାଇର ସମ୍ପର୍କ ନାହିଁ, ଆଜି ଆମର ଘରେ ଯେତେବେଳେ ଉଜୁଡ଼ି ଯାଇଛି, ସେତେବେଳେ ପରମ ଦୟାଳ ଆସିଛନ୍ତି ଯେ ମୁଁ ଏଭଳି ଏକ ମଣିଷ ସୃଷ୍ଟି କରିବି, ସତ୍ସଙ୍ଗ ଏଭଳି ଏକ ମଣିଷ ସୃଷ୍ଟି କରିବ ଯିଏ ସାରା ବିଶ୍ୱକୁ ଆପଣାର କରିବ ଏବଂ ସାରା ବିଶ୍ୱର ଆପଣାର ହେଇ ଉଠିବ। ଇଏ ହେଉଛି ବିରାଟ ପରିକଳ୍ପନା। ଏବଂ ଠାକୁର ଏଇସବୁ ଆଲୋଚନା କରିବା ସକାଶେ ବାସ୍ତବ ଭାବରେ ବହୁ ସତ୍ସଙ୍ଗ ଦରକାର। ତେବେ ଗୋଟିଏ କଥା ହେଉଛି, ଆମେ ଉଠିକିରି ସବୁ ବିଭିନ୍ନ କଥା କହୁ, ଭାଇ ସବୁ କହିଲେ, କିନ୍ତୁ ଠାକୁର କହିଲେ ମୁଁ କ'ଣ ଚାହିଁଛି। ଠାକୁର ଯେଉଁ ପ୍ରାର୍ଥନା, ଯେଉଁ ସାଧନା, ସେ ହେଉଛି ସନ୍ଥ ମତର ସାଧନା। ସନ୍ଥ ମତରେ ଆମର ସାଧନା, କାହିଁକିନା ସେ ସାଧନା ହେଉଛି ଶବ୍ଦର ଯୋଗ, ସୁରତର ଯୋଗ, ନାମ ସୂତ୍ରର ଯୋଗ। ଏ ତିନିଟାକୁ ନେଇକରି ସେ ବିରାଟ କଥା। ଏଇ ଯେଉଁ ସାଧନା ଏବଂ ପ୍ରାର୍ଥନା ସନ୍ଥମାନେ ଦେଇଛନ୍ତି। 1964 ମସିହାରେ ଠାକୁର ଗୁରୁ ବନ୍ଦନା ଆରମ୍ଭ କଲେ, ତାପରେ ଜୟ ରାଧେ ରାଧେ। ଏଇ ଯେଉଁ ସନ୍ଥ ମତର ସାଧନା, କାରଣ ମାଙ୍କ ମାଧ୍ୟମରେ ସେ ପାଇଛନ୍ତି ଏବଂ ଠାକୁରଙ୍କର ସର୍ବସ୍ୱ ଥିଲେ ମା। 50 ବର୍ଷ ପର୍ଯ୍ୟନ୍ତ ସେ ମା କୋଳରେ ମୁଣ୍ଡ ଧରିକିରି, ମୁଣ୍ଡ ରଖିକିରି ପ୍ରାର୍ଥନା କରୁଥିଲେ। ବିରାଟ କଥା। ଏବଂ ସେଇ ଯେଉଁ ମାଙ୍କ ସହିତ ତାଙ୍କର ପ୍ରଥମ ଲୀଳା ହେଇଥିଲା। ଏବଂ ପ୍ରଥମେ ଯେତେବେଳେ ଭକ୍ତମାନେ କହିଛନ୍ତି, ପ୍ରଭୁ, ଆପଣ ତ ଯାହା କରିଛନ୍ତି ଆପଣଙ୍କର ସବୁ ଗୁଡ଼ାକ ମିରାକୁଲ ଭଳି ଆମକୁ ଲାଗୁଛି, ଆମେ ସମ୍ପୂର୍ଣ୍ଣ ଅସମ୍ଭବ ଆପଣଙ୍କ କଥା ତୋଳି ଧରିବାକୁ। କାହିଁକିନା ଠାକୁର 25,000 ବାଣୀ ଦେଇଛନ୍ତି। 25,000 ବାଣୀ, ଛଡ଼ାର ବାଣୀ ହେଉଛି 10,000। ଏବଂ ଶ୍ରୀ ଶ୍ରୀ ବରଦା କହୁଛନ୍ତି ଏ ଯେଉଁ ମହାମନ୍ତ୍ର ହେଉଛି ଛଡ଼ାର ବାଣୀ ଏବଂ 3,000 ପାଖାପାଖି ଇଂରେଜୀ ବାଣୀ ଏବଂ 12,000 ଗଦ୍ୟ ବାଣୀ, 164 ଖଣ୍ଡ ବାଣୀ ଠାକୁରଙ୍କର ଅଛି। ତାକୁ ଜଣେ ଦିନକୁ ଯଦି 4 ଘଣ୍ଟା 5 ଘଣ୍ଟା ପଢ଼େ 12 ବର୍ଷର ଦୀକ୍ଷା ନେଇକରି, ତାହେଲେ ସେ କିଛି ଗ୍ରହଣ କରିପାରିବ।
ତେବେ ଏଇ ଯେଉଁ କଥା ଠାକୁର କହିଲେ କିଛି ନାହିଁ, ଖୁବ୍ ସହଜ। ନା, ଠାକୁର ଜଣଙ୍କୁ ପଚାରିଲେ, ସେ ଗଲା ସତ୍ସଙ୍ଗରେ କହିବାକୁ। ଠାକୁର କହିଲେ, ମୁଁ କ'ଣ କହିବି ଆପଣଙ୍କ ବିଷୟରେ, ମୋତେ ପଠଉଛନ୍ତି, ମୁଁ କ'ଣ କହିବି? ଠାକୁର କହିଲେ, ବଲିକୁ କହିବୁ ଭାଷଣ ଦେବୁ, ସବୁ ସମୟ ସତ୍ତା ଧରି କେମନ ଚଲାଏ ସତା ବଞ୍ଚେ ଜାନେ ଜାନିଏ ନିଟୋର କରି। ବିରାଟ କଥା। ଆର୍ଯ୍ୟ ଋଷିମାନେ, ଆର୍ଯ୍ୟ ସନ୍ତାନମାନେ, ବିଶେଷ କରି ଆପଣ ଆର୍ଯ୍ୟ ଋଷିମାନଙ୍କୁ ଦେଖିବେ, ଛାତିରେ ହାତ ବାଡ଼େଇକିରି କହୁଥିଲେ, ମୁଁ ହେଉଛି ସତାଧାରୀ କ୍ଷତ୍ରିୟ, ବ୍ରାହ୍ମଣ ବା ବୈଶ୍ୟ, ମୁଁ ସତାଧାରୀ। ପରମ ସତାକୁ ଧାରଣ କରିଛନ୍ତି। ଏ ଆର୍ଯ୍ୟ ସନ୍ତାନର ହେଉଥିଲା କହିବା। ଚାଣକ୍ୟ ସେଦିନ କ'ଣ କହିଲେ? ମୁଁ ହେଉଛି ସତାଧାରୀ ବ୍ରାହ୍ମଣ, ମୁଁ ସଂକଳ୍ପ କରୁଛି ଯେ ନନ୍ଦବଂଶକୁ ଧ୍ୱଂସ କରିବି ହିଁ କରିବି। ଜଣେ ବୁଲା ବ୍ରାହ୍ମଣ ସବୁ ହରେଇଛନ୍ତି, ସେ କହୁଛନ୍ତି ମୁଁ ହେଉଛି ସତାଧାରୀ ବ୍ରାହ୍ମଣ, ମୁଁ ନନ୍ଦବଂଶକୁ ଧ୍ୱଂସ କରିବି କରିବି, ବହୁ ବିପର୍ଯ୍ୟୟ ସୃଷ୍ଟି କରୁଛି ସମାଜରେ। ତେଣୁ ଯେଉଁ ସତାଟି କ'ଣ, ଜୀବନଟି କ'ଣ, ବଞ୍ଚିବାରେ ବଢ଼ିବା କ'ଣ, ଆତ୍ମାଟି କ'ଣ, ଯୋଗୀ ଋଷିମାନେ ହଜାର ହଜାର ବର୍ଷ ଧରିକା ଯେଉଁ କରୁଥିଲେ ତାକୁ ବୁଝିନଥିଲେ, କିନ୍ତୁ ଠାକୁର ଗୋଟିଏ ଗୋଟିଏ ବାଣୀରେ ତାକୁ ସବୁ ସମାଧାନ କରିଦେଇଛନ୍ତି। ସେ ବଡ଼ କଥା ହେଉଛି, ଏଠି ଗାଁ ଗହଳ ବହୁତ ମା ମାନେ ଆସିଛନ୍ତି, ମୁଁ ତା ଭିତରେ କୃଷ୍ଣ ଭାଇ ମୋତେ ପାଗଳ କରିଦେଲି। ମର୍ଯ୍ୟାଦା ପୁରୁଷୋତ୍ତମ ଆସିଥିଲେ, ଯେଉଁ କଥା କହୁଥିଲି, ସେ ସରଜୁ ନଦୀରେ ଆତ୍ମହତ୍ୟା କଲେ। ସମସ୍ତେ ପ୍ରାର୍ଥନା କଲେ, ପ୍ରଭୁ ଆସ, ଆମେ ସମସ୍ତେ ନାରୀ ଶକ୍ତି ହିଁ ଆପଣଙ୍କୁ ସହଯୋଗ କରିବୁ। ଏବଂ 30 ବର୍ଷ ପରେ ଶ୍ରୀକୃଷ୍ଣ ଆସିଲେ। କିନ୍ତୁ ସେ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆସିଥିଲେ, ସେ କେବେ ହେଲେ ଆସିପାରିବେନି। ଆସିବା ପୂର୍ବରୁ ତାଙ୍କର ବୀଜ ମନ୍ତ୍ର ଆସିଥାଏ, ଯେଉଁ ବୀଜ ମନ୍ତ୍ରକୁ ଆମେ ସାଧାରଣତଃ ଦସ୍ୟୁ ରତ୍ନାକର ବୋଲି କହୁଛେ, ଯାହାର ମାରିବା ହାଣିବା ସବୁ ଲୁଣ୍ଠନ କରିବା କାମ ତାରି ଉପରେ ବପନ କରାଯାଇଥିଲା। ବୀଜ ମନ୍ତ୍ର ମଞ୍ଜି ବପନ କରାଯାଇଥିଲା। ସେଇ ବ୍ୟକ୍ତିତ୍ୱ ବିହିତ ଭାବରେ ସାଧନା କରି, ବିହିତ ଭାବରେ ମନ୍ତ୍ର ସାଧନା କରି ଶେଷରେ ବିଶ୍ୱର ହେଲା ପ୍ରଥମ ଆଦିକବି। ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କୋଉ ଲୀଳା କରିବେ ତାକୁ ଆଗରୁ ଲେଖିଥିଲେ। ଏଇ ଯେଉଁ ନାମର ପ୍ରଭାବ, ଏଇ ଯେଉଁ ନାମର ସାଧନା, ଆଉ ସେ ଯେଉଁ ନାମଟି ଆଣିଥିଲେ ସେ ହେଉଛି ରଙ୍କାରର ଧ୍ୱନି, ନାଭି କମଳର ଧ୍ୱନି। ଆଜି ବିଜ୍ଞାନ ଯେ ଏଇ ଯେଉଁ ରର କମ୍ପନ ଭିତରେ ଏତେ ଫ୍ରିକ୍ୱେନ୍ସି ଅଫ ଭାଇବ୍ରେସନ ଅଛି, ଯାହାକି ସେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରେ। ଯେଉଁ ତାର ତରଙ୍ଗ ହେଉଛି ରା, ଯେଉଁ ରା ରଶ୍ମି ମାଧ୍ୟମରେ କ'ଣ ହୁଏ ନା ମହାପ୍ରାଣତା ସୃଷ୍ଟି ହୁଏ। ସହଜ ଭାବରେ ଦେଖନ୍ତୁ ଯେ ବଳଦଟା ବୁଲଉଛନ୍ତି ର ଜଣେ ଜଣକୁ ମାରିବାକୁ ଯାଉଛି, ଆପଣ କ'ଣ କରୁଛନ୍ତି? ମାର ମାର, ଏ ଭାଇ ର ର, ଭାଇ ର ର, ଏ ମାର ର। ଏ ଯେଉଁ ରର କମ୍ପନ ଏଭଳି ପ୍ରୟୋଗ କଲେ ଜଣେ ବଦମାସ, ଖରାପ, ନିଷ୍ଠୁର ପଶୁପକ୍ଷୀ ମଧ୍ୟ ନିୟନ୍ତ୍ରିତ ହୁଅନ୍ତି, ଯାହାକି ପ୍ରମାଣ କରିଥିଲେ ଦସ୍ୟୁ ରତ୍ନାକର। ମହାପ୍ରାଣତା ସୃଷ୍ଟି ହେବ, ସମସ୍ତଙ୍କ ପ୍ରାଣକୁ ସେ ନିଜ ଭିତରେ ଅନୁଭବ କରିବ। କିନ୍ତୁ ହେଲା କ'ଣ, ସେଇ ମହାପ୍ରାଣକୁ ଚଞ୍ଚକତା କରି ଏଭଳି କଲେ ଲକ୍ଷ୍ମଣ ନିର୍ବାସିତ ହେଲେ, ମର୍ଯ୍ୟାଦା ପୁରୁଷୋତ୍ତମ ନଦୀରେ ଆତ୍ମହତ୍ୟା କଲେ। ଶ୍ରୀକୃଷ୍ଣ ଆସିଲେ। ଶ୍ରୀକୃଷ୍ଣ ଯେତେବେଳେ ଆସିଲେ ତାଙ୍କର ବୀଜ ମନ୍ତ୍ର ଥିଲା ରାଧା। ରାରେ ମହାପ୍ରାଣତା ସୃଷ୍ଟି କଲା, ଧାରେ ସେ ମହାପ୍ରାଣତାକୁ ଧରି ରଖିବାର ଯେଉଁ ଟୁକ୍, ଯେଉଁ କୌଶଳ, ସେ ହେଉଛି ରାଧା। ଏବଂ ଯେଉଁ ଶ୍ରୀକୃଷ୍ଣଙ୍କର ଲୀଳା ସାରା ବିଶ୍ୱରେ ପ୍ରକମ୍ପିତ ହେଇଥିଲା, 2500 ବର୍ଷ ପର୍ଯ୍ୟନ୍ତ ଆଉ ପୁରୁଷୋତ୍ତମ ତଥାଗତ ଆସିବାକୁ ଆବଶ୍ୟକ ପଡ଼ିନଥିଲା। ଯେଉଁ ଶ୍ରୀକୃଷ୍ଣଙ୍କର 1608 ଜଣ ସ୍ତ୍ରୀ ଥିଲେ ଏବଂ ପ୍ରତ୍ୟେକଙ୍କର 10 10 10ଟି ସନ୍ତାନ ଥିଲେ। ଏ ପରମ ଏ କଥା ମୁଁ କହିବି, ସେ ଯେଉଁ ଶ୍ରୀକୃଷ୍ଣ ଆଜି ମାଡ଼ିଯିବି କୁଆଡ଼ୁ କ'ଣ, ଏ ଯେଉଁ କୃଷ୍ଣ ଭାଇକି ଦେଖି ହେଉଛି, ସେଇ ଯେଉଁ ଶ୍ରୀକୃଷ୍ଣ ଏକମାତ୍ର ପୁରୁଷୋତ୍ତମ, ଯିଏକି ଯାହାଙ୍କ କଥା ଯୁଦ୍ଧ କ୍ଷେତ୍ରରେ ଆମେ ଗୀତା ରୂପରେ ସବୁ ଜାଣିଛେ। ଏଇ ଯେଉଁ ଗୀତାଟି ପ୍ରାୟ 6000 ବର୍ଷ ଧରିକରି ତାକୁ ଆମେ ସବୁ ପଢ଼ୁଛୁ। ଏବଂ ସେଦିନ ଜଣେ ମହାପଣ୍ଡିତ ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଯାହାଙ୍କ ବାପା ହେଉଛନ୍ତି ଯେ ଜଣେ ସଂସ୍କୃତ ବିଦ୍ୟାଳୟର ହେଉଛନ୍ତି ଅଧ୍ୟକ୍ଷ। ସେଇ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଯାହାଟା ପଚାରୁଛନ୍ତି, ଠାକୁର ତାକୁ କାଟି ଦେଉଛନ୍ତି। ଗୋଟିଏ ବାଣୀ କହୁଛି, ଯେତେବେଳେ ଶ୍ରୀକୃଷ୍ଣକୁ କହିଲେ କେଷ୍ଟଦା, କହିଲେ ମୁଁ ଏ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଗୋଟା ଏତେ ବିରାଟ ଯୁଦ୍ଧ ହେଉଛି, ଏଭଳି କଥାବାର୍ତ୍ତା ହେଉଛନ୍ତି ଯାହାକି ମୋ ଭଳିଆ ଜ୍ଞାନୀ, ମୋ ବାପା ହେଉଛନ୍ତି ଏଇଆ, ସବୁ ଭୁଲ ହେଇଯାଉଛି। ଆଉ ଯାହା ହେଇଛି ହେଇଛି, ମୁଁ ଠାକୁର ଏତେ କଥା କହିବି, ଗୋଟିଏ କଥା ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଠାକୁର କହିଲେ, କ'ଣରେ ପ୍ରସ୍ତୁତ କ'ଣ ନା ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ଅର୍ଜୁନ, ତୁ ସବୁ ଧର୍ମକୁ ତ୍ୟାଗ କରି ମୋର ଶରଣ ପାପ ନାଶ କରିବି। ସାଧାରଣ ଭାବରେ ଏହାକୁ ବୁଝେ। ଶ୍ରୀକୃଷ୍ଣ ଏ କ'ଣ କେଷ୍ଟଦା କହିଲେ, ଏଡ଼େ ବଡ଼ ଭୟାବହ ଯୁଦ୍ଧ, ସେ ଏମିତିଆ କଥାବାର୍ତ୍ତା ହେଉଛନ୍ତି, ଅତି ତାକୁ ବୁଝି ହେଉନି। କିନ୍ତୁ ଏ ଯେଉଁ ଭୟାବହ ଯୁଦ୍ଧରେ ଶ୍ରୀକୃଷ୍ଣ କହୁଛନ୍ତି ସବୁ ଛାଡ଼ିକିରି ମୋର ଶରଣ ନେ, ସେ ତ ଶରଣ ନେବ, ଯୁଦ୍ଧ କିଏ କରିବ? ଠାକୁର ସେଦିନ ହସିକିରି କହିଲେ, ଡିକ୍ସନାରୀ ଆଣ, ମାନେ ଅଭିଧାନ, ଗୋଟାଏ ପରେ ଦୁଇଟା ତିନିଟା। କହିଲେ ଶରଣ ଶବ୍ଦର ଅର୍ଥ କ'ଣ? ଶରଣ ଶବ୍ଦର ଅର୍ଥ ହେଉଛି ରକ୍ଷା କରିବା। ହେ ଅର୍ଜୁନ, ଆଡୁ ସାଡୁ ପୋଥିଗତ ବିଦ୍ୟା ନେଇକି ମୋତେ ଆକୁ ମାରିଲେ କଣ ହବ, ତାକୁ ମାରିଲେ ଏମିତି ହବ, ଏତେ ପାପ ହବ, ଏଗୁଡ଼ା ମୋ ଆଗରେ କହନା। ମୁଁ ହେଉଛି ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ। ମୋର କଥାକୁ ରକ୍ଷା କର, ତୁ ରକ୍ଷା ପାଇବୁ ଏବଂ ଯେତେ ପାପ ତାପ ସବୁ ମୁଁ ହରଣ କରିବି। ଇଏ ହେଉଛି ସେଦିନର କଥା। ଆଉ ଗୀତା ବହି ସେଇ ଶ୍ରୀକୃଷ୍ଣ ଆଜି ଯେଉଁ ଆପଣମାନେ ଥିଲେ, ସେଦିନ ସେ ଗୋଟିଏ କଥା କହୁଥିଲେ, ବୃନ୍ଦାବନ ପରିତ୍ୟଜ୍ୟ ପାଦମେକଂ ନ ଗଚ୍ଛାମି। କେଷ୍ଟଦା ପଚାରିଛନ୍ତି ଯେ ଶ୍ରୀକୃଷ୍ଣ ବୃନ୍ଦାବନ ପରିତ୍ୟଜ୍ୟ ପାଦମେକଂ ନ ଗଚ୍ଛାମି, ଏ କଥାଟା ସବୁବେଳେ କ'ଣ କହୁଛନ୍ତି? କେଷ୍ଟ କହିଲେ, ଏକ ଠାକୁର କହିଲେ, ଆରେ ବୃନ୍ଦାବନ କାହାକୁ କହନ୍ତି? କେଷ୍ଟଦା କାହାକୁ କହନ୍ତି ବୁଝିନାହାନ୍ତି, ନ କହିକିରି କହିଲେ ସେ ଉତ୍ତର ଭାରତରେ ଗୋଟେ ଜାଗା ଅଛି ବୃନ୍ଦାବନ। ଠାକୁର ବିଗିଡ଼ି ଗଲେ, ଆରେ ବୃନ୍ଦାବନ କାହାକୁ କହନ୍ତି? କେଷ୍ଟଦା କହିପାରନି, ବୃନ୍ଦ ମାନେ ସମଷ୍ଟି, ବନ ମାନେ ପ୍ରଗତି। କହିଲେ ପୁରୁଷୋତ୍ତମ, ବିଶେଷ କରି ଶ୍ରୀକୃଷ୍ଣ ଯେଉଁଠି ସମଷ୍ଟିଗତ ଭାବରେ ଏକତ୍ରିତ ହୋଇ ଏବଂ ପ୍ରଗତି ପଥରେ ଯାଆନ୍ତି, ସେ ହେଉଛି ବୃନ୍ଦାବନ। ଆଜି ସତ୍ସଙ୍ଗ ଠାକୁର ବାସ୍ତବିକ ଏକ ବାସ୍ତବ ବୃନ୍ଦାବନ ସୃଷ୍ଟି କରିଛନ୍ତି ଏବଂ ଆପଣମାନଙ୍କର ସାଧନା ଏବଂ ମିଳନ ଏବଂ ସହଯୋଗରେ ଆଜି ନବୀନ ବୃନ୍ଦାବନ 2.5 ବର୍ଷ ପରେ ସୃଷ୍ଟି କରିଛନ୍ତି। ଆପଣମାନଙ୍କୁ ମୁଁ ପ୍ରଣାମ କରୁଛି। ଆଜି ଆମର ସାକ୍ଷାତ ହେଇଛି, ଆମେ 2.5 ବର୍ଷ ପର୍ଯ୍ୟନ୍ତ କ'ଣ ହେଇଥିଲେ ଏକଥା ଠାକୁର ଜାଣିଥିଲେ। ଆଠାରୁ ଆହୁରି ଭୟଙ୍କର ହବ, ପ୍ରସ୍ତୁତ ହୁଅନ୍ତୁ। ଆଜି 2.5 ବର୍ଷ ଧରିକିରି ଆମେ ପଶୁଠାରୁ, ଓଡ଼ିଆ ଗାଈ ଏବଂ ବଳଦ ଠାରୁ ହୀନ ହେଇଛୁ, ମୁହଁରେ ତୁଣ୍ଡି ମାରିଛୁ। ଏକଥା କେବେ କେହି ଆଲୋଚନା ଭିତରକୁ ଆଣିଛନ୍ତି? 2.5 ବର୍ଷ ଆପଣଙ୍କର ଗାଁ ଗହଳର କଥା, ଆପଣ କ'ଣ କରୁଛନ୍ତି? ଏଇଟା ଓଡ଼ିଆ ଗାଈ, ଆଠି ମୁହଁ ମାରିଦେବ, ଏଇଟା ଓଡ଼ିଆ ବଳଦ, ଆର ଖାଇଯିବ ନା ନାଇଁ? ଏଇ କଥା ତ ଆମେ ଗାଁ ଗହଳି ସବୁ ଆଇଛୁ। ତେଣୁ ସେଇ ବଳଦ ସେଇ ଗାଈ ମୁହଁରେ କ'ଣ କରନ୍ତି? ଗୋଟେ ତୁଣ୍ଡି ବାନ୍ଧି ଦିଅନ୍ତି ଏବଂ ବାନ୍ଧି ଦେଇକି ତାକୁ ବିଲରେ ନେଇକିରି ଗାଈକି ବାନ୍ଧନ୍ତି କି ବଳଦକୁ ଇଏ କରନ୍ତି। ସେ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା। କିନ୍ତୁ ଯେଉଁ ମଣିଷ ଆଜି ଚନ୍ଦ୍ରଲୋକରେ, ମଙ୍ଗଳ ଲୋକରେ ପହଞ୍ଚି, ସେଇ ମଣିଷକୁ ଆଣ୍ଠେଇକିରି ପୋଲିସ ଦ୍ୱାରା ମାଡ଼ ଖୁଆଇକିରି, ଲକଡାଉନ ସଟଡାଉନ ସବୁ ଯେତେ ଡାଉନ କରିକିରି 2.5 ବର୍ଷ ହେଲା ଆପଣମାନଙ୍କୁ ଯେଉଁ ବେଲଜ୍ଜା ଭାବରେ ଆଜି ଆପଣମାନେ ବଞ୍ଚିଛନ୍ତି, ତାର ମୂଳ କାରଣଟା ବୁଝିବା କଥା। ଠାକୁର ଏଇ କଥା କହିଥିଲେ ଯେ କଟା ମୁଣ୍ଡ କଟା ଇଏ ବେହଳି ପଡ଼ିବ, ଆପଣ ଗୋଡ଼ ରଖିବାକୁ ଜାଗା ପାଇବେ। ଏଇ ଯେଉଁ ମଣିଷର କୃତକର୍ମ, ସିଏ ଆଜି ତାକୁ ଓଡ଼ିଆ ଗାଈ ସହିତ ସମାନ କରିଛି। ଓଡ଼ିଆ ଗାଈ ଯେମିତି ସବୁଠି ହାତ ମାରିଦିଏ, ଆଜି ମଣିଷ ପୃଥିବୀର 800 କୋଟି ଲୋକ, ଭାରତର 130 କୋଟି ଲୋକ ଖାଲି ପରଧନକୁ ମାରିଦେଇଗଲା।
ଏବଂ କେତେ ଆମେ ମାରିବା, ଇଏ ହେଉଛି ଆମର ଓସ୍ତାଦି। ସେଦିନ ଜଣେ ମା କହିଲେ, ବିଶେଷ ମୋ ମଦର କହିଲେ, ଇଚ୍ଛା ଏଇଟା ମୋ ଛୋଟବେଳେ, ଦେଶ ଦୁନିଆ ତୁ ଆଇବୁ ଠକି, ବାପା ଶ୍ୱଶୁର ରହିବେ ବାକି। ଆମେ ଠକ ସର୍ଦ୍ଦାର ଏମିତି ହେଲୁ, ଦେଶ ଦୁନିଆ ସବୁ ଠକିଲୁ, ଶେଷରେ ଦୁଇଟା ଲୋକ ବାକି ଥିଲେ, ସେ ହେଉଛି ବାପା ଆଉ ଶ୍ୱଶୁର। ତାକୁ ଜବରଦସ୍ତ ଠକିଲୁ। ଠାକୁର କହୁଛନ୍ତି, ନାଇଁ ରେ, ବାପା ଶ୍ୱଶୁରକୁ ଠକି ସାରିଲେଣି କୋଉ ଦିନ ଠାରୁ, ଇଚ୍ଛା ଠକୁଛନ୍ତି ମତେ। When no have to blame, then ସେ blame God. ସବୁ ଏ ଭଗବାନ ଫଗବାନ କିଛି ନୁହନ୍ତି, ଇଏ ସବୁ ଏଗୁଡ଼ା ଜଗନ୍ନାଥଙ୍କୁ ଏଇଟା ହାତ ନାହିଁ, ଏଇଟା କ'ଣ ଏମିତିଆ ସବୁ ଗୁଲି ଖଟିର ହେଇଛି। ଠାକୁର ସେତିକିବେଳେ ଆସିଛନ୍ତି ଯେ ଏଇ ମଣିଷକୁ ସଜାଡ଼ିବାକୁ, ଏବଂ ଏଇ ସଜାଡ଼ିବା ଭିତରେ ପ୍ରତ୍ୟେକ ଗୃହ, ପ୍ରତ୍ୟେକ ପରିବାର ସବୁକିଛି ସଜାଡ଼ିବାକୁ ଆସିଛନ୍ତି। ଆର୍ଯ୍ୟ ସଂସ୍କୃତିକୁ ପ୍ରତିଷ୍ଠା କରିବାକୁ ଆସିଛନ୍ତି। ଏବଂ ଏଇ ଯେଉଁ ଆର୍ଯ୍ୟ, ସେ ସମଗ୍ର ବିଶ୍ୱକୁ ସେ ଅକ୍ତିଆର କରିଥିଲା, ଜ୍ଞାନ, ଶକ୍ତି, ସବୁ ଅର୍ଥ ସବୁଥିରେ। କିନ୍ତୁ ସେଇ ମଣିଷଟା ଏତେ ବ୍ୟଭିଚାର ଦୁଷ୍ଟ ହେଇଗଲା, ଆଜି ଭାରତର ସମସ୍ତେ ଆମେ ହେଇଛୁ ଅନାର୍ଯ୍ୟ। ତେଣୁ ଠାକୁରଙ୍କର ଯେଉଁ ବାଣୀ, ଧର୍ମ ଯଖନି ବିପାକ ବାହାରେ ବ୍ୟର୍ଥ ଅର୍ଥେ ଥାଏ, ତଖନି ପ୍ରେରିତ ଆବିର୍ଭୂତ ପାପୀ ପରିତ୍ରାଣ ପାଏ। ଧର୍ମଟା ହେଉଛି ଧାରଣ, ପାଳନ, ପୋଷଣ କରିବା। କିନ୍ତୁ ଧର୍ମ ଆଜି ଧ୍ୱସ୍ତ ବିଧ୍ୱସ୍ତ କରୁଛି, ତାର ଅର୍ଥ କିଛି ନାହିଁ। ସେତେବେଳେ ଆମେ ସମସ୍ତେ ପତନମୁଖୀ ବା ପାପାଚାରୀ ହେଇଯାଇଛୁ, ସମସ୍ତେ ପାପ। ସେଇଟା ଆସିଛି ଅଶୋକଙ୍କ ଠାରୁ। ଅଶୋକଙ୍କର ଧର୍ମ ପ୍ରଚାର ପରେ ପରେ ଆମେ ସବୁ ଯେ ଅନାର୍ଯ୍ୟ ହେଇଛୁ। ଆଜି ଚଣ୍ଡାଳ ଘରେ ମା ଲକ୍ଷ୍ମୀ ଏବଂ ଆମେ ସବୁ ଯାହା କରିଛୁ ସେ କଥା ଏଇଥିରୁ ଉଦ୍ଧାର ପାଇବା କେମିତି? ମୁଁ ଆଉ ବିଶେଷ ନାଇଁ, ସମୟ ସ୍ୱଳ୍ପ। ଏଇ ଯେଉଁ ଆମେ ଚଣ୍ଡାଳ ହେଇଛୁ, ଏଇ ଯେଉଁ ଆମେ ଚଣ୍ଡାଳ ହେଇଛୁ ଏବଂ ସବୁ କିଛି ହରେଇଛୁ, ଠାକୁର ଆସିଛନ୍ତି ଯେ ଆମକୁ ସ୍ୱର୍ଗକୁ ନେବା ପାଇଁ। ପରମ ଦୟାଲ ପୁଣ୍ୟପୋଥି ହେଉଛି ଚରମ ଜିନିଷ। ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଠାକୁର କହୁଛନ୍ତି ଏଇ ପୁଣ୍ୟପୋଥି ହେଉଛି ମୁଁ, ଆକୁ ଖାଲି ହୃଦୟରେ ଜାକି ଦେଇ ଭାବିଲେ ଆପଣଙ୍କ ନୂଆ ଜୀବନ ପାଇପାରିବେ। ସେଇ ପୁଣ୍ୟପୋଥି ଭିତରେ ମୋ ଭିତରେ କିଛି ତଫାତ ନାହିଁ। ପୁଣ୍ୟପୋଥି ପ୍ରଚାର କରିବି, ସବୁଦିନ ତାକୁ ପଢ଼ିବେ। ଆଉ ସତ୍ୟାନୁସରଣ ଯେ 1910 ମସିହାରେ ଠାକୁର ତାକୁ ଲେଖିଲେ, ଲେଖିକିରି ଅତୁଲାକୁ ଦେଲେ ଗୋଟିଏ ଉପଦେଶ ଖାତା ହେଇଥିଲା। 1920 ମସିହାରେ କହିଲେ, ମୋ ଖାତାଟା କୁଆଡ଼େ ଗଲା, ଅତୁଲକୁ ଖୋଜ। 1920 ମସିହାରେ ସେ ଆସିଲା ସେ ଖାତାଟି ଏବଂ 1925 ମସିହାରେ ତାକୁ ଯେତେବେଳେ ଆଉ କିଛି ସଂକଳନ କରିକି ଟେକିଦେଲେ, କ'ଣ କହିଲେ? ପୃଥିବୀର ସମସ୍ତ ଗ୍ରନ୍ଥକୁ ମନ୍ଥନ କରି ଏଇ ସତ୍ୟାନୁସରଣ ମୁଁ ଆଜି ତୁମ ହାତରେ ତୋଳିଦେଲି। ଏବଂ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ହେଉଛନ୍ତି ଜୀବନ୍ତ ସତ୍ୟାନୁସରଣ। ଏପର୍ଯ୍ୟନ୍ତ ସତ୍ୟାନୁସରଣ ବିଷୟରେ ଆଲୋଚନା କରିବାର ତାକତ କାହାରି ହେଇନାହିଁ। ଶ୍ରୀ ଶ୍ରୀ ବରଦାକୁ ଛାଡ଼ିଦେଲେ, ପଢ଼ିଲେ ଭାରତର ଅବନତି। ଠାକୁର ପ୍ରଥମେ ସନ୍ନ୍ୟାସୀଙ୍କୁ କ'ଣ କହିଲେ? ସର୍ବପ୍ରଥମ ଆମମାନଙ୍କ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ। ଆମେ ଏତେ କାଉଆ, ଏତେ ଭୀରୁ ଯେ ତାର ହିସାବ ନାହିଁ, ଏବଂ ଯେ ଏତେ କପଟି ତାରି ମଧ୍ୟ ହିସାବ ନିକାଶ ନାହିଁ। ଏବଂ ଏଇ ଯେ ଆମେ ସାହସୀ, ଅକପଟ, ବୀର ନହେଲେ ଧର୍ମ ରାଜ୍ୟରେ ପଶି ପାରିବା ନାହିଁ। ମୁଁ ଯେତେବେଳେ ଦୀକ୍ଷା ନେଲା ପରେ କାନ୍ଦିବି, ଏ ତିନିଟା ମୋ ଦେଇ ହବ ନା, କାହିଁକିନା ଏତେ ଭୁଲ କରିଛୁ, ଏତେ ପାପ ଯୁକ୍ତ ହେଇଛୁ, ଏଥିରୁ କେମିତି ଆମେ ଉଦ୍ଧାର ପାଇବା? ସବୁ କଥା ତ କହିହେବନି। ଏଇଥିରୁ ଉଦ୍ଧାର ପାଇବା ସକାଶେ ପରମ ଦୟାଲ ଆସିଛନ୍ତି। ଗୋଟିଏ ବାଣୀ କହୁଛି ଯେ ଆମେ ଖାଲି ନେଇଯାଉଛେ। ଠାକୁର କହିଲେ ଏ ଯୁଗରେ ସେ କଥା ହବନି, ନବା କଥା ଆଉ ହବନି, ଦିଅ କେତେ। ନିତ୍ୟ ଆସେ ନା ଦିତେ ଆସେ, ସେଇ ତ ପାଇବାର ପ୍ରଥମ। ଯୋଉ ଲୋକକୁ ନେଇ ଆସେ ନା ଦେଇ ଆସେ, ସେଇ ସବୁ ପାଏ। ଦେଖନ୍ତୁ ଭଲ ଭାବରେ ଆଜି ରାତିରେ ବଳନ୍ତୁ, ଯିଏ ଖାଲି ଦିଏ, ନିଏ ନା, ଓ ସେ ଲୋକ ଭଳିଆ ଲୋକ ନାହିଁ।
ସେଇ ଦାତା ସେଇ ସବୁ ଟେକୁଛେ। ଆଉ ଯିଏ ନିଏ ଇଏ ତା ମୁହଁ ଚାନା ନା ନାଇଁ, ଦୋ ଅକ୍ଷର ସବୁ ଚାରି ଅକ୍ଷର ବ୍ୟବହାର କରନ୍ତି। ଇଲୋ ବୋପା, ସେଇଟା ମୁହଁ ଚାନା, ସେ ଖାଲି ହାତ ବଳେଇକି ନେଇ ଆସେ। ନେଉଆ ତାର ବାଣିଟା ଦେଲେ ନେଉଆଇ ରାଜାର କାମ୍ୟ ଚଳନ ଦେୱାଏ କୃପଣ ହାତ ଆପ୍ରାଣ ଭାଉତ ସତାଏ ପ୍ରୀତିତ ବନବାତ। ଆଜି ପରିବାର ଭାଙ୍ଗି ଯାଇଛି କାହିଁକି? କେତେ ଇଏରେ ଆମେ ଘରକୁ ଆଣୁଛେ, ଯୋଉ ବୋହୂଟି, ଯୋଉ ଝିଅଟିକେ ଆଣୁଛେ, ତା ବାପା ତାକୁ କେତେ ଅବ୍ୟୟରେ, ବାପା ମା କେତେ ଅବ୍ୟୟରେ ତାକୁ ବଢ଼େଇଥିଲେ, ତାକୁ ପୋଡ଼ିକିରି ମାରୁଛେ, ତାକୁ ମାରୁଛେ ଦୋସ୍ତ। ସେ ଆସିଛି କ'ଣ କରିବ? ସେ ଆସିଛି ବଂଶକୁ ରକ୍ଷା କରିବାକୁ, କିନ୍ତୁ ଏତେ ବର୍ବର, ଆମେ ତାକୁ ଚାକିରି କରେଇଲୁ, ତା ବାପକୁ 14 ପୁରୁଷ ନେଇକିରି ତାକୁ ଯୋଉ ଇଏ କରିବୁ, ଏଇ ବର୍ବରତା ଆସିଛି। ଆମେ କେବଳ ମାରୁ ହେଇଛେ, ନବା କେତେ, ଏଇଟା ଆମର ଜନ୍ମଗତ ହେଇଯାଇଛି। ଏଇ ଯୋଉ କଥାଟା, ମୁଁ ସାଧନା ଜଗତକୁ ଯାଉନି, କାହିଁକିନା ମିନିମମ୍ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଥାନ୍ତା। ଠାକୁରକୁ କେମିତି କାଟିବାକୁ ଆସିଛନ୍ତି? ଠାକୁର ଗୋଟିଏ ବାଣୀରେ କହୁଛନ୍ତି, ଈଶ୍ୱରଙ୍କୁ ଦବା ମାନେ ପାପର କ୍ଷୟ ହୋଇ ସତରେ ଅଭିଯୁକ୍ତ ହବା। ମନେ ରଖନ୍ତୁ, କେହି ତ ଖାତା ଆଣିନଥିବେ, ଆମେ ସବୁ ଆଗରୁ ଖାତା ଆଣୁଛୁ ଆଉ ଟିପି ପକାଉଛୁ। ଈଶ୍ୱରଙ୍କୁ ବା ଭଗବାନଙ୍କୁ ଦବା ମାନେ ପାପର କ୍ଷୟ ହୁଏ ଏବଂ ସତରେ ଆମେ ଅଭିଯୁକ୍ତ ହୁଏ। ତାଙ୍କୁ କିଛି ମାଗିବା ବା ନବା ମାନେ ଅସତର ପୃଷ୍ଠପୋଷକ ହଉ। ଆଜି ବିଶ୍ୱ ଅସତର ପୃଷ୍ଠପୋଷକ ହେଇଛି, କେବଳ ଅସତ ଭିତରେ ଆମେ ଚାଲିଛେ। ତା କାରଣ ହେଉଛି ଗୋଟିଏ ବାଣୀ ଭିତରେ ଠାକୁର କହିଲେ ତାଙ୍କୁ କିଛି ମଗା ଯାଏ ନା, ସେ ହାତ ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ କଥା କହୁଥିଲେ ରାମଚନ୍ଦ୍ର, ଶ୍ରୀକୃଷ୍ଣ ଗଉଡ଼ୁଣୀ ଗୋପାଳ ଘରେ ପଶିକିରି ଖାଲି ଖାଇଯାଉଥିଲେ, ଇରେ ମୋତେ ଦିଅ, ଇରେ ମୋତେ ଦିଅ। ଏବଂ ତାଙ୍କର ଯିଏ ସାଙ୍ଗ କ'ଣ ବିଦୁର ମଳକୁ ଯାଇଥିଲେ, ସୁଦାମା ଖୁଦ ଗୁରୁମା ଦେଇଥିଲେ, ଖାଇଦେଲା। ପେଟ ଭିତରିଆ ବ୍ରାହ୍ମଣ ଲୋଭି ଦେଇଦେଲା, ଭାଇନା ହସୁଥିବେ। ତେଣୁ ବ୍ରାହ୍ମଣ ଲୋଭି କହନ୍ତି, ସିଏ ଖାଇଦେଲା। ସାରା ଜୀବନ ସେ ଦରିଦ୍ର ହେଇକି ରହିଲା ଓ ଯୋଉଦିନ ସେ ଖୁଦ ଭଜା ଦିଟା ନେଇକିରି ଗଲା, ଶ୍ରୀକୃଷ୍ଣ ଆନନ୍ଦରେ ଛୁଟି ଆସିଲେ, ତାକୁ କୋଳାଗ୍ରତ କଲେ, ତାର ସବୁ ତୁଟିଲା। ତେଣୁ ଠାକୁର ଯୋଉ ଆସିଛନ୍ତି ଯେ ମତେ ଦିଅ, ଏଇଟା ଠାକୁରଙ୍କର ସବୁ ହଉଛି, ସେ ହଉଛି ଇଷ୍ଟବୃତ୍ତି। ଆଜି ଅମଙ୍ଗଳକୁ ଟୋଟାଲି କାଟିବେ। ଠାକୁର ଗୋଟିଏ ବାଣୀ କହୁଛନ୍ତି ଯେ ମଙ୍ଗଳ ଯଜ୍ଞର ପ୍ରାଣ ପ୍ରତିଷ୍ଠା ଇଷ୍ଟଭୃତି ଠିକ ଜାଣିଛି। ଆପଣ ମୋଟେ କିଛି ହବନି। ମଙ୍ଗଳ ଯଜ୍ଞର ପ୍ରାଣ ପ୍ରତିଷ୍ଠା ଇଷ୍ଟଭୃତି ଠିକ ଜାଣିଛି। ଇଷ୍ଟଭୃତି ସନ୍ଦୀପନା ସବୁ ବ୍ୟାପାର ଠିକ ରଖିଛି। ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଅତି।